ବାରଙ୍ଗ ପୋଲିସ ମାଡ଼ରେ ଗୁରୁତର ଆହତ ରାକେଶର ଚିକିତ୍ସା ପରିବାରକୁ ନ ଜଣାଇ ଅନ୍ୟତ୍ର କରାଯିବା ଘଟଣାକୁ ନେଇ ପୁଣି ବାରଙ୍ଗ ଥାନା ଘେରାଉ ସହିତ ରାସ୍ତାରୋକ। 2 ଦିନ ତଳେ ଚଣ୍ଡୀପ୍ରସାଦ ଗ୍ରାମର ରାକେଶକୁ କମିଶନରେଟ୍ ପୋଲିସ ବାରଙ୍ଗ ଥାନାର କର୍ମଚାରୀମାନେ ଏକ ଅପରିଚିତ ମହିଳାଙ୍କ ମୃତଦେହକୁ ନିଜ ସ୍ତ୍ରୀ ବୋଲି ଚିହ୍ନଟ କରିବାକୁ ବାଧ୍ୟ କରିଥିଲା। ମୃତ ମହିଳା ରାକେଶର ସ୍ତ୍ରୀ ନୁହେଁ ବୋଲି କହିବାରୁ ବାରଙ୍ଗ ଥାନା ପୋଲିସ ରାକେଶକୁ ମନେଇବା ପାଇଁ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲା, ଯାହାଫଳରେ ରାକେଶର ଅବସ୍ଥା ଗୁରୁତର ହେବାରୁ ପୋଲିସ ପରିବାର ଲୋକଙ୍କୁ ନ ଜଣାଇ ଫୁଲନଖରାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ଏହି ଖବର ପାଇ ପରିବାର ଲୋକେ ଘରୋଇ ହସ୍ପିଟାଲରେ ପହଞ୍ଚିବାରୁ ପୋଲିସ ତରବରିଆ ଭାବେ ରାକେଶକୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲା। ଏହାର ପ୍ରତିବାଦ କରିବା ସହିତ ଏ ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ପରିବାର ଲୋକ ଏବଂ ଚଣ୍ଡୀପ୍ରସାଦ ଗ୍ରାମର ଲୋକେ ବାରଙ୍ଗ ଥାନା ଘେରାଉ କରିଥିଲେ। ପୋଲିସ ଥାର୍ଡ ଡିଗ୍ରୀ ଦେବାର ନିୟମ ନାହିଁ ବୋଲି ଡିଜିପି ୱାଇବି ଖୁରାନିଆ କହିଛନ୍ତି। ଗୁରୁତର ରାକେଶକୁ ପୋଲିସ ଗୁରୁବାର ବଡ଼ ଡାକ୍ତରଖାନାରୁ ଚୁପଚାପ ନେଇଯାଇ ଅନ୍ୟ ଏକ ଡାକ୍ତରଖାନାରେ ଭର୍ତ୍ତି କରିବା ଘଟଣା ଜଣାପଡ଼ିବାରୁ ପୁଣି ଗ୍ରାମବାସୀ ଏବଂ ପରିବାର ଲୋକେ ଗୁରୁବାର ଦିନ ବାରଙ୍ଗ ଥାନା ଘେରାଉ କରିଥିଲେ, ଯାହାଫଳରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଜନତା ମୁହାଁମୁହିଁ ହୋଇଥିଲା। କଟକ ଡିସିପି ଘଟଣାସ୍ଥଳରେ ପହଞ୍ଚି ଏହାର ଏକ ପ୍ରକାର ସମାଧାନ କରିଥିଲେ।
ବାରଙ୍ଗ କଥାଟା ଯୋଉ ଆପଣ କହୁଛନ୍ତି, ତାର ପୁରା ତଥ୍ୟ ମୋ ପାଖରେ ନାହିଁ। ମୁଁ ସିପି ମହୋଦୟକୁ ଏବେ କିଛି ସମୟ ତଳେ ତାଙ୍କ ସାଙ୍ଗେ କଥା ହେଇଥିଲି और ତାଙ୍କୁ ରିପୋର୍ଟ ମଗାଯାଇଛି। ସେ ରିପୋର୍ଟ ଦେଖିଲା ପରେ ମୁଁ ଆପଣଙ୍କୁ କହିପାରିବି ସେଥିରେ କ'ଣ ହେଇଛି।
ସାର୍, ଏଇ ଯୋଉ କଷ୍ଟୋଡିଆଲ ତାଳଚୁଆର ଆଇଆଇସି ଯିଏ, ତାଙ୍କ ବାରମ୍ବାର ସସ୍ପେଣ୍ଡ
ଦେଖିଥିବେ ଯୋଉ ସମୟରେ ବି ଏମିତି କୋଉଠି ବି ପ୍ରଶ୍ନ ଉଠୁଛି କିମ୍ବା ଏମିତିର କିଛି ତଥ୍ୟ ଆମର ସାମ୍ନାକୁ ଆସୁଛି, ଆମର ପଲିସି ରହିଛି ଜିରୋ ଟଲରାନ୍ସ। ଥାର୍ଡ ଡିଗ୍ରୀର ପୋଲିସରେ ସ୍ଥାନ ନାହିଁ। ଯୋଉ ଅଧିକାରୀ କିମ୍ବା କର୍ମଚାରୀ ବିଭିନ୍ନ ସମୟରେ ଏମିତିର କିଛି ତାଙ୍କର କାର୍ଯ୍ୟକଳାପ ଥାଏ, ଆଇନ ଅନୁଯାୟୀ ଯୋଉ ପଦକ୍ଷେପ ନେବା କଥା ସେଟା ନିଆଯାଏ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଯେ
ଆମର କୋଷ୍ଟାଲ ସିକ୍ୟୁରିଟି, ଆମର ଯୋଉ ମେରାଇନ୍ ପୋଲିସ ଷ୍ଟେସନ ଅଛି, ସେମାନଙ୍କୁ ସତର୍କ କରାଯାଇଛି, ରେଲୱେ ପୋଲିସକୁ ସତର୍କ କରାଯାଇଛି और ଇଭନ୍ ଯୋଉ ଆମର ବିଭିନ୍ନ ଟେରିଟୋରିଆଲ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କୁ ଏ ବିଷୟରେ ସତର୍କତା ବାଣୀ ଜାରି କରାଯାଇଛି। ମୁଁ ଆପଣମାନଙ୍କୁ କହିପାରିବି ଆମେ ସତର୍କ ଅଛୁ। ଯୋଉ ଜାଗାରେ ବି ଏମିତିର କିଛି ଇନଫିଲ୍ଟ୍ରେଟର୍ସ ଆମକୁ ଆମର ନଜରକୁ ଆସିବେ, ନିଶ୍ଚୟ ଆଇନ ଅନୁଯାୟୀ ଆକ୍ସନ ଆମେ ନେବୁ।
ନାଇଁ, ସୀମା
ରାକେଶ ପ୍ରତି ପୋଲିସ ଯେଉଁ ଅନ୍ୟାୟ କରିଛି, ଏଭଳି ଅନ୍ୟାୟ ଆଗକୁ ଆଉ କାହା ପ୍ରତି ହେବ ନାହିଁ ବୋଲି ପୋଲିସ ପ୍ରତିଶ୍ରୁତି ଦେବା ସହିତ ରାକେଶ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ପୋଲିସ ବହନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କଟକ ବଡ଼ ମେଡିକାଲରେ ରାକେଶ ଚିକିତ୍ସିତ ହେଉଥିବା ବେଳେ ଗୁରୁବାର ହଠାତ୍ ମେଡିକାଲରୁ ରାକେଶକୁ ପୋଲିସ ଗାୟବ କରିନେଇଥିଲା। ରାକେଶ ପାଖରେ ତାଙ୍କ ଶାଶୁ ସହାୟତା ଭାବରେ ଥିଲେ ସୁଦ୍ଧା ପୋଲିସ ତାଙ୍କୁ କିଛି ନ ଜଣାଇ ରାକେଶକୁ କେଉଁଆଡ଼େ ଲୁଚାଇ ରଖିଛି। ପରିବାର ଲୋକେ ଖୋଜାଖୋଜି ପରେ ଅତିଷ୍ଠ ହୋଇ ଶୁକ୍ରବାର ପୁଣି ବାରଙ୍ଗ ଥାନା ଘେରାଉ କରି ରାସ୍ତାରୋକ କରିଥିଲେ। ରାକେଶ ଏବେ ଜୀବିତ କି ମୃତ, ପରିବାର ଲୋକେ ସନ୍ଦେହ ଘେରରେ ଅଛନ୍ତି। ରାକେଶ ପରିବାରକୁ ନେଇ ନ୍ୟାୟ ମିଳୁଛି ଦେଖିବାକୁ ଜନସାଧାରଣ ଅପେକ୍ଷା କରିଛନ୍ତି। କଟକ ବାରଙ୍ଗରୁ ଅମୂଲ୍ୟଙ୍କ ସହିତ ସ୍ମୃତିରେଖା ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଲାଇଭ୍ ଓଡ଼ିଆ।